ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସ ଜୟପୁର ନିର୍ବାଚନ ମଣ୍ଡଳୀର ଆଗଧାଡ଼ି ବିଜେଡି ଦଳର ନାରୀ ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଏକ ଶୋଭାଯାତ୍ରା ବିଜୁବାବୁ ଅମର ରହେ ନାରା ଦେଇ ବିଜୁରାଜନଗର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସ୍ଥାପିତ ହୋଇଥିବା ବିଜୁ ବାବୁଙ୍କର ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଡକ୍ଟର ଇନ୍ଦିରା ନନ୍ଦଙ୍କ ସହ ଡକ୍ଟର ବି ଗାୟତ୍ରୀ ଦେବୀ, ସହଦେବ ପଟ୍ଟନାୟକ, ଗିରିଧର ଖରା, ବିନୋଦ ପାତ୍ର, ରାଜା ପାଢ଼ୀ ଓ ବହୁ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ବାବୁଙ୍କର ତିରୋଧାନ ଦିବସ ଉପରେ ଯୋଉ ଆଜି ଜୟପୁରରେ ପାଳନ କଲେ, ତାପରେ
ବିଷ୍ଣୁପ୍ରସାଦ ପାତ୍ର, ବିଜୁ ଜନତା ଦଳର ସକ୍ରିୟ କର୍ମୀ।
ଆଜି ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଓଡ଼ିଶାର ନବନିର୍ମାତା ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଓଡ଼ିଶାର ପରିଚୟ ଯଦି ସର୍ବ ବିଶ୍ୱରେ ଆପଣ ଯଦି ପରିଚିତ, ତାହେଲେ ବିଜୁ ବାବୁଙ୍କର କୃତିତ୍ୱ ଯୋଗୁଁ, ବ୍ୟକ୍ତିତ୍ୱ ଯୋଗୁଁ ତାହା ସମ୍ଭବ ହୋଇପାରିଛି। ଆଜି ବିଜୁ ଜନତା ଦଳ ତରଫରୁ ଡାକରା ଦିଆଯାଇଥିଲା ଯେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କର ଘର ସାମ୍ନାରେ ସମସ୍ତେ ଏକତ୍ରିତ ହେବେ ଏବଂ ସେଇଠୁ ଗୋଟିଏ ପ୍ରସେସନ୍ ଆସିବ। ଖ୍ରୀଷ୍ଟିଆନ ପଟାରେ ଆମର ଯେଉଁ ବିଜୁ ରାଜାନଗର ରହିଛି, ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଏବଂ ମାଲ୍ୟାର୍ପଣ କରି ବିଜୁ ବାବୁଙ୍କର ସ୍ମୃତିଚାରଣ କରିବାର କାର୍ଯ୍ୟକ୍ରମ ରହିଥିଲା।
ଆଜି ମାନେ ନବୀନ ନିବାସରୁ ବାରମ୍ବାର ପୂର୍ବତନ ମନ୍ତ୍ରୀଙ୍କୁ ଡକରା ଯାଉଛି, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଛି ଜୟପୁରରେ, କ'ଣ ସବୁ ରହସ୍ୟ ରହିଛି ବିଜେଡି?
ଏହି ସମୟରେ ଏହି ନିଷ୍ପତ୍ତି ଏବଂ ଘୋଷଣା ଆମ ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଜଣାଇବେ।
ଆଗାମୀ ଦିନରେ ଇଏ ବିଜେଡିର ରଣନୀତି କ'ଣ ରହିବ ଜୟପୁରରେ?
ଜୟପୁରରେ ତ ନାହିଁ, ସମଗ୍ର ଓଡ଼ିଶା ପାଇଁ ଆମ ରଣନୀତି ତିଆରି ହେଇଛି। ସେଇ ରଣନୀତିରେ ଆମେ ବି ଅଂଶୀଦାର।
ଡକ୍ଟର ଇନ୍ଦିରା ନନ୍ଦ, ବିଜୁ ଜନତା ଦଳର।
ଆଜି ଯେଉଁ ସ୍ୱର୍ଗତ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଯେଉଁ ସଭାଟା ଆରମ୍ଭ ହୋଇଥିଲା, ସେ ବିଷୟକୁ ନେଇ ଆପଣଙ୍କ ମତାମତ?
ଆଜି ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଏହି ପୁଣ୍ୟତିଥିରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ସେଇ ଛାତ୍ରଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ। ଯେଉଁ ପ୍ରବାଦ ପୁରୁଷ ଓଡ଼ିଶାକୁ ଏକ ନୂତନ ଓଡ଼ିଶାର ଗଠନ କରିବାରେ ଠାଣିଥିଲେ, ଯିଏ ଚିନ୍ତା କରିଥିଲେ ଓଡ଼ିଶାକୁ ଏକ ସ୍ୱର୍ଣ୍ଣିମ ଓଡ଼ିଶାର ଗଠନ କରିବା ପାଇଁ, ଆଜି ଆମେ ମଧ୍ୟ ସେଇ ତାଙ୍କର ପୁଣ୍ୟତିଥିରେ ସଂକଳ୍ପ ନେଉଛୁ, ଆଗାମୀ ଦିନରେ ଓଡ଼ିଶାକୁ ଏକ ସ୍ୱର୍ଣ୍ଣ ଓଡ଼ିଶାରେ ଗଠନ କରିବା ପାଇଁ ସହାୟକ ହେବ।
ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ପୁରା ନୂତନ ଭାବରେ ଗଢ଼ିବେ ଏବଂ ଯେଉଁ ସ୍ୱପ୍ନକୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ଗୁଡ଼ାକ ନେଉଛନ୍ତି, ଯେଉଁ ମହିଳା ମାଆମାନଙ୍କୁ ଯେଉଁ ମିଶନ ଶକ୍ତି ବିଷୟରେ ଯେଉଁ ସୁଯୋଗ ମାନେ ଦେଉଛନ୍ତି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରାର୍ଥୀ ଭାବରେ କିଏ ଆସିବେ ବୋଲି ଆଶା କରୁଛନ୍ତି?
ଆମେ ପ୍ରାର୍ଥୀ ଭାବରେ ଆଶା କରିବା କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଥିଲା ଯେ ଆମେ ମହିଳା ସଶକ୍ତିକରଣ କରିବା। ମହିଳା ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତିର ଗଠନ କରାଯାଇଛି ଏବଂ ଆଜି ମିଶନ ଶକ୍ତିର 70 ଲକ୍ଷ ମା ମାନେ ଏକତ୍ରିତ ହେଇକି ଏକ ସ୍ୱର୍ଣ୍ଣ ଓଡ଼ିଶା ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ତେଣୁ ଆମେ ମଧ୍ୟ ଚିନ୍ତା କରୁଛୁ, ଆଗାମୀ ଦିନରେ ଏଇ ଜୟପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ନିର୍ମାଣ କରିବା ପାଇଁ ସମସ୍ତେ ଏକତ୍ରିତ ହେବ ଏବଂ ନିଶ୍ଚିତ ରୂପେ ଏହାର ପରିବର୍ତ୍ତନ ଘଟିବ।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।